ଯେଉଁ ସରକାର 24 ବର୍ଷ ଭିତରେ କିଛି ବି କରିନଥିଲେ, ପ୍ରତିଶ୍ରୁତି ପୂରଣ କରି ଦେଖେଇଛନ୍ତି। ଏଠି ମାନ୍ୟବର ସାଂସଦ ବରଗଡ଼ର କହୁଥିଲେ, ପ୍ରଦୀପ ପୁରୋହିତ ବାବୁ, କୁନା ବାବୁ ଈର୍ଷାରେ ଜଳି ଯାଉଛନ୍ତି। ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାର ମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟର ମୁଖିଆ, ଆମର ସମସ୍ତଙ୍କର ନେତା, ସମସ୍ତେ ତାଙ୍କର ଲାଗି ଗର୍ବିତ ଯେ କେନ୍ତା ଗୋଟେ ସାଧାରଣ ପରିବାରନୁ ଆସିକିରି ସଂଘର୍ଷ କରି କରି ସଫଳତାର ଶୀର୍ଷକେ ପହଞ୍ଚି ପାରିଛନ୍, ଏ ରାଜ୍ୟର ନେତୃତ୍ୱ କରୁଛନ୍, ରାଜ୍ୟର ଲୋକଙ୍କର ଆଶ ଭରସା ପାଲଟିଛନ୍ ମୋହନ ମାଝୀ। କିନ୍ତୁ ଯଦି ଦେଖିବେ ବେଲେ ନିଜର କାମ ମୂଲ କରବାରନୁ ନେଇକିରି ଲୋକଙ୍କର ଉପରେ ସେନ୍ତା ନିଜର ଛାପ ଛାଡ଼ି ପାରବେ କି ନାହିଁ, ସେଟା ତ ସମିଆ କହେବା। ଇହାଦେ ତକ୍ ଯାହା କିନ୍ତୁ କରିଛନ୍ ଯଦି ଦେଖାଯିବା ବେଲେ, ଆର୍ ତାଙ୍କର କଥାମାନଙ୍କୁ ଯଦି ଆପଣ ଶୁଣବେ, ଯେନ୍ ଭାଷଣ ଯେନେ ବି ଦଉଛନ୍, ସେଟା ସରକାରୀ ସଭା ହଉ କି କେନ୍ସି ରାଜନୈତିକ ସଭା ହଉ, ନିଜ ଦଳର ନେତାମାନଙ୍କୁ ଭେଟୁଛନ୍, କର୍ମୀମାନଙ୍କୁ ଭେଟୁଛନ୍ କି ସାଧାରଣ ଲୋକଙ୍କୁ ଭେଟୁଛନ୍, କେହେନ୍ସି ବି ଜାଗାରେ ଯେତେବେଲେ ସେ ପହଞ୍ଚୁଛନ୍ ଆର୍ ଭାଷଣ ରଖୁଛନ୍, ଇହାଦେ ଦେଖବାର୍କେ ମିଲୁଛି, ପହଲା ପହଲା ନାଇଁ ମିଲୁଥାଇ, ଇହାଦେ ଦେଖବାର୍କେ ମିଲୁଛେ ଯେ ତାଙ୍କର ଟାର୍ଗେଟ ନେ ରହୁଛନ୍ ନବୀନ ପଟ୍ଟନାୟକ। କେନ୍ତା 24 ବର୍ଷ ଗୋଟେ ଲମ୍ବା ସମୟ, ନିହାତି ଭାବେ ଲମ୍ବା ସମୟ, ଆର୍ ସେ 24 ବର୍ଷ ନେ କିଛି ନାଇଁ ହିଁ ବୋଲବାର କଥା, ମାନେ ସେଟା ହିଁ ତାଙ୍କର ବିଷୟ ରହୁଛି ଯେନ୍ଠାନକେ ବି ସେ ଯାଉଛନ୍। ଅବଶ୍ୟ ଯଦି 24 ବର୍ଷ ଭିତରେ କିଛି ନାଇଁ ହିଁ ବେଲେ ଇ ଯେନ୍ ଏତ୍କି ସମ୍ମାନ ମିଲି ଚାଲିଛି, ସବୁ ମାସେ କିଛି ନା କିଛି ଖବର ଆସୁଛି, ଓଡ଼ିଶାକେ ସବୁଆଡ଼ୁ ପ୍ରଶଂସା ମିଲୁଛି ଯେ ସେଟା ତ ଗୋଟେ ଚିନ୍ତା କରବାର ବିଷୟ, ବିତର୍କ ହେବାର ବିଷୟ। କିନ୍ତୁ ରାଜନୀତିକ ସମୀକ୍ଷକ ମାନେ ଯେନ୍ଟା ବି କହୁଛନ୍, ଚର୍ଚ୍ଚା ହଉଛି, ସାଧାରଣ ଲୋକଙ୍କର ଭିତରେ ବି ଯେନ୍ଟା ଚର୍ଚ୍ଚା ହଉଛି, ସେଟା ଯଦି ଦେଖିବେ ବେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଭରସାନେ ଅଛନ୍ କାଏଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ପହଲା ଯେତେବେଳେ କ୍ଷମତା ବଦଳିଲା, ବିଜେଡ଼ିର ହାତୁ ବିଜେପିକେ ଶାସନ କ୍ଷମତା ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ। ତାରପରେ ଦେଖବାର୍କେ ମିଳିଲା ଯେ ନବୀନ ପଟ୍ଟନାୟକଙ୍କର ପାଖକେ ଥରେ ଦୁଇଥର ଯାଇଛନ୍। ନବୀନ ପଟ୍ଟନାୟକଙ୍କର ବିଷୟରେ ସେନ୍ତା କିଛି ନାଇଁ ବି କହୁଥିଲେ ପହେଲାନୁ। କିନ୍ତୁ ଏନ୍ତା କାଣା ହେଲା, କାଣା ଏନ୍ତା ଦରକାର ପଡ଼ଲା ଯେ ଜଣେ ନେତା ଯିଏ ଏଇଥର ନିର୍ବାଚନରେ ହାରିଛନ୍, ସେ ତାଙ୍କର ହାତେ କ୍ଷମତା ନାଇଁନ, ବିରୋଧୀ ଦଳ ନେତା ଅଛନ୍, ତାଙ୍କୁ ସବୁବେଲେ ଟାର୍ଗେଟ କରବାର୍କେ ପଡ଼ୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? ମାନେ ହୁଏତ ରାଜନୀତି ହିସାବେ କରବାର ହିଁ ଅଛି ବୋଲିକିରି ଯଦି କରିପାରବେ ବେଲେ ସେଟା ଅଲଗା କଥା। କିନ୍ତୁ ଯେନ୍ଟା ମାନେ କହୁଛନ୍ ଆର୍ ମାନେ ଯଦି ରେଜଲ୍ଟ ଦେଖିବେ ବେଲେ ତାର ଭିତରେ ଫେର୍ ତଫାତ ଦେଖବାର୍କେ ମିଲୁଛେ। ଯଦି ଉଦାହରଣ ହିସାବେ ଦେଖାଯିବା, ଶାସକ ଦଳର ନେତା, କର୍ମୀ, ମନ୍ତ୍ରୀ ସବୁଠାନେ କହୁଛନ୍ ଯେ ଗଲା 24 ବର୍ଷ ଭିତରେ କେନ୍ତା ସବୁ କିଛି ଅବ୍ୟବସ୍ଥା ଥିଲା, ଅସୁବିଧା ଥିଲା, 6 ମାସ ଭିତରେ ପୁରା ବଦଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ତାର ନେତୃତ୍ୱ କରୁଛନ୍, ସବୁ ଜାଗାରେ ସେ କହୁଛନ୍ ଯେ 24 ବର୍ଷ କିଛି ନାହିଁ। ଯଦି 24 ବର୍ଷରେ କିଛି ନାହିଁ ବୋଇଲେ ସେଟା ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼ବାର୍ ଦିଗେ ଓଡ଼ିଶାକେ ଯେନ୍ କୁହାଯାଉଛି, ପ୍ରଶଂସା କରାଯାଉଛି, ସେ କଥା କେନ୍ତା ହେଇଛି? ତାରପରେ ଜଳ ପରିଚାଳନା ହଉ, ପବ୍ଲିକ ଟ୍ରାନ୍ସପୋର୍ଟ ହଉ, ଇ ସବୁ ଦିଗେ ଓଡ଼ିଶାକେ ପ୍ରଶଂସା କରାଯାଉଛି। କେନ୍ଦ୍ରନୁ କିଛି ନା କିଛି ରିପୋର୍ଟ ସବୁବେଲେ ଆସୁଛେ ଯେନେ କି ସବୁ କଥା ଏଇଟା ତ ବିଜେଡ଼ି ନାଇଁ କରବାର ଆୟୋଜନ କି ବିଜେଡ଼ି ଆଡ଼ୁ ଇ କଥା ଲୋକଙ୍କର ଭିତରକେ ନାଇଁ ପହଞ୍ଚିବା, କେନ୍ଦ୍ରର ଏଜେନ୍ସି ମାନଙ୍କର ଆଡ଼ୁ ଏନ୍ତା କିଛି ନା କିଛି ରିପୋର୍ଟ ସବୁ ମାସେ ଆସୁଛେ ଯେନେ ଓଡ଼ିଶାକେ ପ୍ରଶଂସା କରାଯାଉଛି। ଯଦି ଏଭର କଥା ଦେଖାଯିବା ବେଲେ ଜାତୀୟ ପଞ୍ଚାୟତ ପୁରସ୍କାର ନେ ଓଡ଼ିଶାକେ 7ଟା ବିଭାଗ ନେ ପୁରସ୍କାର ମିଲିଛେ। 2022-23ରେ ଯେନ୍ ସବୁ କାମ ହେଇଛେ, 8 କୋଟି 50 ଲାଖ ଟଙ୍କା। ତ 2022-23 ନେ ଏ ରାଜ୍ୟର ନେତୃତ୍ୱ କିଏ କରୁଥିଲେ? ଯିଏ ଏବେ ବିରୋଧୀ ଦଳ ନେତା ହେଇଛନ୍।
ଗଲାକାଇଲ ଯଦି ଦେଖାଯିବା ବେଲେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଇ କାମଟା କେବେ ହେଇଛେ? ମାନେ ଇ ଖାଲି 6 ମାସ ଭିତରେ ତ କାମ ମୂଲ ନାଇଁ ହେଇଯାଏ, କାମ ତ ଆଘନୁ ମୂଲ ହେଇଛେ, ଯେନ୍ଟା ରେଜଲ୍ଟ ଇହାଦେ ଦେଖବାର୍କେ ମିଲୁଛେ। ବାହାରର ନାକରା କ୍ରୀଡ଼ାବିତ ମାନେ ଯେନ୍ମାନେ ଆସୁଛନ୍, ସେମାନେ ଓଡ଼ିଶାକେ ପ୍ରଶଂସା କରୁଛନ୍, ଯାଇକିରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍, ଭିଡ଼ିଓ ଆସୁଛେ। ଯେତେବେଳେ ହକିରେ ଭଲ କରୁଛେ ଖେଳାଳିମାନେ ଆସିଲେ ବି ନବୀନ ପଟ୍ଟନାୟକଙ୍କୁ ଭେଟବାର ଲାଗି ଯାଉଛନ୍। ଗୋପୀଚାନ୍ଦ ଆସିଥିଲେ ଓଡ଼ିଶାକେ, ନବୀନ ପଟ୍ଟନାୟକଙ୍କୁ ଭେଟିଗଲେ, ତାର ବି ଭିଡ଼ିଓ ଆସିଲା। ଏଇଟା ସୁନ୍ଦର ସଟଲ ଷ୍ଟାଇଲରେ ହେଇଛେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର, ସେନେ ସବୁ କି ପ୍ରକାର ଭିତ୍ତିଭୂମି ରହିଛି। ତ ସେଟା ଯଦି 24 ବର୍ଷ କିଛି ନାହିଁ ହେଇ ବେଲେ ଖାଲି କାଣା ଇ 6 ମାସ ଭିତରେ ଏତକି କାମ ହେଇଯାଇଛେ ଆର୍ ଏତେ ପ୍ରଶଂସା ଓଡ଼ିଶା ପାଉଛି କାଏଁ? ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଭୁବନେଶ୍ୱରନେ ଗୋଟେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ବନାବାର ଲାଗି ନିଷ୍ପତ୍ତି ନେବାର ସାଙ୍ଗେ ଦେଶର ନାଁ କରା ବ୍ୟାଡମିଣ୍ଟନ ଷ୍ଟାର ଗୋପୀଚାନ୍ଦଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳାଳିମାନଙ୍କୁ ତାଲିମ ଦେବାର ନେଇକରି ବି ଯୋଜନା କରିଥିଲେ। 2018 ମସିହାନେ କ୍ରୀଡ଼ା ବିଭାଗ ସାଙ୍ଗେ ଇନେକରି ଗୋଟେ MOU ସ୍ୱାକ୍ଷର ହେଇଥିଲା ଆର୍ 2019 ମସିହାନେ ନବୀନ ପଟ୍ଟନାୟକ ଇତାର ଶୁଭ ଦେଇଥିଲେ। ଇ ଯେନ୍ ହାଇ ପରଫର୍ମାନ୍ସ ସେଣ୍ଟର ହେଇଛେ, ସେନେ 50 ଜଣ ଖେଳାଳି ରହିବାର ଲାଗି ସୁବିଧା ଅଛେ, ତାର ସାଙ୍ଗେ ଜିମ୍ନାସିୟମ, ଏମ୍ପି ଥିଏଟର ଏସବୁ ବ୍ୟବସ୍ଥା ହେଇଛେ। ବଡ଼ କଥା ହେଲା ଯେ ପିଲାମାନଙ୍କୁ ବହୁତ ଭଲ୍ ହିସାବରେ ଇଠାନେ ଟ୍ରେନିଂ ମିଲବା। ଭାରତୀୟ ବ୍ୟାଡମିଣ୍ଟନକେ ଆଗକେ ବଢ଼ାବାର୍ ଲାଗି ଓଡ଼ିଶାନେ ଇ ପ୍ରକାର ବ୍ୟବସ୍ଥା ହେଇଥିବାର ବେଲକେ ନିଜେ ଯେତେବେଳେ ଗୋପୀଚାନ୍ଦ ଆସିଥିଲେ, ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସନେ ଯାଇକିରି ସେଠାନେ ଭେଟିଥିଲେ। ସେନ୍ତା ଦିନାଦୁ ତଲେ ଏକା ଗ୍ରାମାଞ୍ଚଳ ବିକାଶନେ ଓଡ଼ିଶାକେ କେନ୍ ରକମର ସଫଳତା ମିଲିଛି ଯେ ସେଠାନେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେଇଥିଲା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଜାତୀୟ ପଞ୍ଚାୟତ ପୁରସ୍କାର ଅଧୀନରେ 7ଟା ବର୍ଗନେ ଓଡ଼ିଶାକେ ପୁରସ୍କୃତ କରିଥିଲେ। ଭାରତ ସରକାରଙ୍କର ପଞ୍ଚାୟତି ରାଜ ମନ୍ତ୍ରାଳୟ ଆଡ଼ୁ ଦିଆଯାଇଥିବାର ଇ ଜାତୀୟ ପଞ୍ଚାୟତ ପୁରସ୍କାରନେ 7ଟା ବର୍ଗନେ ଓଡ଼ିଶାକେ 8 କୋଟି 50 ଲାଖ ଟଙ୍କାର ପୁରସ୍କାର ମିଲିଛି, ଯେନେ କି ସୁନ୍ଦରଗଡ଼ ଜିଲ୍ଲା ବି ସାମିଲ ରହିଛି। ବିଶେଷ ପଞ୍ଚାୟତ ପୁରସ୍କାର ଅଧୀନରେ ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବ୍ଲକ କେନ୍ଦ୍ରିକେଲା ଗ୍ରାମ ପଞ୍ଚାୟତକେ କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ପୁରସ୍କାର ବର୍ଗନେ ଦେଶର 2 ନମ୍ବର ଜାଗା ପାଇଥିବାର ବେଲକେ 75 ଲକ୍ଷ ଆର୍ କସିରା ଗ୍ରାମ ପଞ୍ଚାୟତକେ ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର ବର୍ଗନେ ଦେଶନେ 3 ନମ୍ବର ଜାଗା ପାଇଥିବାର ଲାଗି 50 ଲାଖ ଟଙ୍କାର ପୁରସ୍କାର ଦିଆଯାଇଛି। ଗାଁନୁ ସହର ସବୁଆଡ଼େ ତ ବିକାଶକେ ନେଇକରି ମାନେ ଓଡ଼ିଶାକେ ପ୍ରଶଂସା କରାଯାଉଛି। ଆର୍ ଏଇଟା ତ ବିଜେଡ଼ି ଆଡ଼ୁ ନାଇଁ କରାଯିବାର, କେନ୍ଦ୍ର ଆଡ଼ୁ ମିଲୁଛେ। ତ ଇହାଦେ ବି ଇ କଥା କୁହାଯାଇ ପାରବା କେଁ ଯେ 24 ବର୍ଷ ଭିତରେ ଓଡ଼ିଶାନେ କିଛି ନାଇଁ ହି ବୋଲିକରି, ଯେନ୍ଟା ରାଜନୀତିକ ସମୀକ୍ଷକ ମାନେ ଏକା କହୁଛନ୍? ତ ଯେନ୍ଟା ଇହାଦେ ଶାସକ ଦଳର ନେତାମାନେ କହୁଛନ୍ ଯେ କିଛି ନାଇଁ ହି ବୋଲିକରି, ମାନେ ନବୀନ ପଟ୍ଟନାୟକ ଯେ କି ଲୋକପ୍ରିୟ ବିରୋଧୀ ଦଳ ନେତା, ତାଙ୍କୁ କହିଦେଲେ ଦୁଇ ପଦ ଲୋକମାନେ ଅଧିକା ଶୁଣବେ ବୋଲିକରି ଖାଲି ଇ ପ୍ରକାର ଗୋଟେ ଷ୍ଟାଇଲ ମାନେ କରାଯାଉଛେ କି କହିବାର ସୁରେ ଖାଲି କୁହାଯାଉଛେ କି ରାଜନୀତି କରବାର ଅଛି ସେଥିର୍ଲାଗି ହିଁ କହିବାର ଦରକାର ବୋଲିକରି କୁହାଯାଉଛେ, ସେ ପ୍ରଶ୍ନ ଏଠାନେ ଉଠୁଛେ। କାରଣ ଯଦି କିଛି ନାହିଁ 24 ବର୍ଷ ଭିତରେ ବେଲେ ଏତେ ସମ୍ମାନ, ଏତେ ପୁରସ୍କାର କେନ୍ତା ହିସାବେ ଓଡ଼ିଶାକେ ମିଲୁଛେ? ତ ଖାଲି କାଣା 6 ମାସ ଭିତରେ ଏତ୍କି କାମ ହେଇଯାଇଛି, ଇ ପ୍ରକାର ଭିତ୍ତିଭୂମି ପଡ଼ିଯାଇଛି ଯେ ଏତ୍କି ପ୍ରଶଂସା ଓଡ଼ିଶାକେ ମିଲୁଛେ, ଏତ୍କି କାମର ଉଦ୍ଘାଟନ ହଉଛେ, ଏତ୍କି ପୁରସ୍କାର ଓଡ଼ିଶାକେ ମିଲୁଛେ? ତ ଇହାଦେ ତ ନୂଆ ସରକାର 6 ମାସ ହେଇଛେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ବି ଲୋକ ଶୁଣୁଛନ୍। ନବୀନ ପଟ୍ଟନାୟକ ଯିବାର ଖାଲି 6 ମାସ ହେଇଛେ, 24 ବର୍ଷର ନେ ଯେନ୍ କିଛି ନାଇଁ ହି ବୋଲିକିରି ଯେନ୍ ଗୀତ ବାଜୁଛେ ସେଟା ବି ଲୋକ ଶୁଣୁଛନ୍। କିନ୍ତୁ ଏନ୍ତା କାଣା 5 ବର୍ଷ ତକ୍ ଶୁଣବେ କାଏଁ କି ଶାସକ ଦଳର ନେତାମାନେ ଇଟା ବି ବୁଝବେ ଯେ ସେହି ନବୀନ ପଟ୍ଟନାୟକଙ୍କୁ ଲୋକ ଫେର୍ 24 ବର୍ଷ ଧରିକରି ତ ବାଛିଥିଲେ, ଭଲ ପାଉଥିଲେ, ସେତ୍କି ଭରସା କରୁଥିଲେ, ସେଥିର୍ଲାଗି ବାଛୁଥିଲେ, ବାର ବାର ବାଛିକିରି ଆଣୁଥିଲେ, କ୍ଷମତା ତାଙ୍କର ହାତେ ଦଉଥିଲେ। ତ ଏଥର ପରିବର୍ତ୍ତନ ହେଇଛି। କିନ୍ତୁ ଯଦି ପରିବର୍ତ୍ତନ ହେଇଛି, କାଁ କରି ଲୋକ କରିଛନ୍ ସେଟା ଯଦି ଇହାଦେର ସରକାର ନାଇଁ ବୁଝବେ ଆର୍ ସେହି ନବୀନ ପଟ୍ଟନାୟକଙ୍କୁ ଖାଲି ଟାର୍ଗେଟ କରୁଥିବେ ବେଲେ ଲୋକମାନେ ଗ୍ରହଣ କରବେ କାଏଁ? ଆଇବାର 5 ବର୍ଷ ଭିତରେ ଓଡ଼ିଶାକେ ଆର୍ ମାନେ ଓଡ଼ିଶାରେ ଆର୍ କାଣା ନୂଆ ହେଇପାରବା ଯେ ଇହାଦେ ଲୋକ ସେଟା ଶୁଣବାର୍ ଲାଗି ଟାକିଛନ୍? ନବୀନ ପଟ୍ଟନାୟକ କାଣା କରିଥିଲେ କି ନାଇଁ ଯେ ତାର ତ ରେଜଲ୍ଟ ଇହାଦେ ଆସୁଛି।
କିନ୍ତୁ ଯଦି ପରିବର୍ତ୍ତନ କରିଛନ୍, କ୍ଷମତା ଅଲଗା ଲୋକଙ୍କର ହାତକେ ଦେଇଛନ୍ ବେଲେ ସେମାନଙ୍କରନୁ ଆର୍ କାଣା ନୂଆ ହେଇପାରବା ଯେ ସେଟା ଦେଖବାର୍ ଲାଗି ଲୋକ ଟାକିଛନ୍। ଆର୍ ଯଦି ସେଟା ନାଇଁ ଦେଖିବି ବେଲେ ସେଥିର୍ ଲାଗି ସେ ମାନେ ଯାହା ପରିସ୍ଥିତି ହେବା ଇହାଦେ ଶାସକ ଦଳ ସେତେବେଲେ ବୁଝବେ, କିନ୍ତୁ ହୁଏତ ସେଟା ବୁଝବାର୍ ଲାଗି ଡେରି ହେଇସାରିଥିବା। ଜୁହାର।